ନିର୍ଭୟା ଗଣବଳାତ୍କାର ପୁରା ଦେଶରେ ହଇଚଇ ସୃଷ୍ଟି କରିବା ପରେ ଯେଉଁ ଆଇନ ଆସିଲା, ଲାଗିଲା ଏଭଳି ଘଟଣା ପୁନର୍ବାର ଘଟିବ ନାହିଁ। କିନ୍ତୁ ପରେ ଉନ୍ନାଓ ହେଉ କି କଠୁଆ, ଆଉ ଏବେ ହାଇଦ୍ରାବାଦର ପ୍ରିୟଙ୍କା ରେଡ୍ଡୀଙ୍କ ଗଣବଳାତ୍କାର ଘଟଣା ଯେମିତି ସମସ୍ତଙ୍କୁ ଆଚମ୍ବିତ କରି ରଖିଛି। ଆଉ ସେଇ ସମାନ ଘଟଣା ଏବେ ଘଟୁଛି ଆମ ରାଜ୍ୟରେ ବି। ଏହାପରେ ଆମ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି? କ'ଣ କେବେ ବଦଳିବନି ମଣିଷର ମାନସିକତା, ନା ଏହା ସମାଜରେ ଏକ ସମସ୍ୟା ହୋଇ ରହିଯିବ? ନମସ୍କାର, ଧରିତ୍ରୀ ଲାଇଭ୍ର ମନ୍ ମିଜାଜର ଆଉ ଗୋଟେ ଫ୍ରେଶ୍ ଏପିସୋଡରେ ଆମର ଟପିକ୍ ରହିଛି କେବେ ବଦଳିବ ମାନସିକତା। ଦେଖିବା ଏହାକୁ ନେଇ କ'ଣ କହୁଛନ୍ତି ପବ୍ଲିକ। କ'ଣ କହିବେ, କିଭଳି ରୋକାଯାଇପାରିବ ବଳାତ୍କାରକୁ?
ବଳାତ୍କାର ସେତେବେଳେ ଯେ ରହିବନି ଯେତେବେଳେ ଯେ ଲୋକ ନିଜ ମେଣ୍ଟାଲିଟି ଚେଞ୍ଜ କରିବେ। ପବ୍ଲିକ ଯେତେବେଳେ କିଛି ଷ୍ଟେପ୍ ନେଇ ନେଇକି ୱିମେନ୍କୁ ହେଲ୍ପ କରିବାରେ କିଛି ଗଭର୍ଣ୍ଣମେଣ୍ଟ ଏମ୍ପାୱାର କରିବ, ହେଲେ ଯେତେବେଳେ ଯେ ପବ୍ଲିକ ତାକୁ ଏମ୍ପୋଜ କରିନି, ଏମ୍ପାୱାରମେଣ୍ଟ କିଛି କାମ ଦେବନି।
ଯାହା ହେଉଛି, ମାନେ ପୋଲିସ ଯାହା କରୁଛି ସେଟା କରିବା ଦରକାର। ମୁଁ କହୁଛି ଏବେ ଯେଉଁଟା ତେଲେଙ୍ଗାନାରେ ହେଲା, ସେଇଟା ଏବେ ଓଡ଼ିଶାରେ ବି ହେବା ଦରକାର। ପୋଲିସ ମାରିବା ଦରକାର ସେମାନଙ୍କୁ, ନହେଲେ ମାନେ ଏଠି ଲୋକମାନେ ଆବାଜ ଉଠାଇବା ଦରକାର ଅଧିକରୁ ଅଧିକ। କାରଣ ଇଣ୍ଡିଆ ଗୋଟେ ଏମିତି ଦେଶ ଥିଲା ଯେଉଁଠି ଝିଅ ଉପରେ ହାତ ଲଗେଇଲେ ମହାଭାରତ ଷ୍ଟାର୍ଟ ହେଇଯାଉଥିଲା।
ଫାର୍ଷ୍ଟ ଅଫ୍ ଅଲ୍, ଇଣ୍ଡିଆରେ ଯେତେ ସବୁ ଲୋକ ଅଛନ୍ତି, ମେଜରିଟି ମାନଙ୍କର ମାଇଣ୍ଡ ସେଟ୍ରେ ପ୍ରୋବ୍ଲେମ୍ ଅଛି।
ଏମିତି ପନିସମେଣ୍ଟ ଦିଆଯାଉଛି, ଜାଣୁ ଯେ କଷ୍ଟଟା କ'ଣ, କଷ୍ଟ ହେଇ ହେଇକି ଯେଉଁ ଲୋକକୁ ମୃତ୍ୟୁବରଣ ଦିଆଯିବ ସେ ଯିବ ଦିନେ ଜାଣିବ। ଏମିତି ଦେଲେ ତ ଲୋକ ଜାଣିବେ ହଁ ଆମେ ଏମିତି ବଳାତ୍କାର କରିବୁ। ଫର୍ଦର ଯିଏ ବି ଶୁଣୁଛି ତାପରେ ବି ସେଇ ହିଁ ବଳାତ୍କାର କରିଦେବ। ହଁ, ଏନକାଉଣ୍ଟର ତ ହେବ, ଆମେ ତ ଏ ଭୁଲଟା କରିଛୁ, ଏନକାଉଣ୍ଟର ହେଲା ପରେ ବି କ'ଣ କରାଯିବ? ନାହିଁ, ମରିବ ତ ଆଉ କ'ଣ। ଏଇ ହିଁ ଜିନିଷ ହଠାତ୍ ଯେଉଁ ମରିବାଟା ନାହିଁ, ତାଙ୍କୁ କଲବଲ କରିକି ମାରିବା ହିଁ ଉଚିତ।
ବଳାତ୍କାର ଏଇଥିପାଇଁକା ହେଉଛି, ଆମର ଶାସନଟି ବହୁତ ଲୁଜ୍ ଅଛି। ଯେଉଁ ପ୍ରକାର ଆମର ଆଇନ କରାଯାଉଛି, ତାକୁ 3 ମାସ ରଖାଯାଉଛି, ଫିର୍ ହାଇକୋର୍ଟ କରୁଛି, ଫିର୍ 7 ମାସ, ଫିର୍ ସୁପ୍ରିମକୋର୍ଟରେ ବର୍ଷ ବର୍ଷ ଧରି ପଡ଼ି ରହୁଛି। ସେଥିପାଇଁକା ସେମାନେ ଖାଇ ପିଇକିରି ଆରାମରେ ରହୁଛନ୍ତି, ଡରିବେ କାହିଁକି?
ଆଇନଟା ହେଲେ ସାର୍ କ'ଣ ସବୁ ଠିକ୍ ହେଇଯିବ ଆପଣ ଭାବୁଛନ୍ତି? ଲୋକମାନଙ୍କ ଯେଉଁ ଚିନ୍ତାଧାରା ରହିଛି ଝିଅମାନଙ୍କ ପ୍ରତି।
ହଁ, ଆଇନ ଯଦି ଶାସନ ଯଦି କଡ଼ା ରୁହନ୍ତା ତାହେଲେ ସବୁ ପ୍ରକାର, ଯେମିତି ସାଉଦି ଆରବ, ଚାଇନା, ଜାପାନ, ସେଠି ବି ଏହିପରି ମାନେ ଲୋକ ଅଛନ୍ତି, ସେମାନେ କେତେ ଭଲ ଭାବରେ ଶୃଙ୍ଖଳିତରେ ସବୁ କାମ ଚାଲୁଛି। ଆମର ଆଇନ ବହୁତ ଢିଲା ହେଉଛି।
ଆଇନଟା ଆସିଲେ କ'ଣ ସବୁ ଠିକ୍ ହେଇଯିବ ଭାବୁଛନ୍ତି ଆପଣ?
ନାଇଁ, ଆଇନ ଆସିଲେ ଠିକ୍ ହେବନି, ଲୋକ ଆଇନ ମାନିଲେ ଠିକ୍ ହେବ। ଗଭର୍ଣ୍ଣମେଣ୍ଟ ଆଇନ ବନେଇବ, ଲୋକ ମାନିଲେ ହେବ।
ଯେଉଁ ସାଧାରଣ ଲୋକଙ୍କର ଡ୍ୟୁଟି କ'ଣ ରହିଛି?
ସାଧାରଣ ଲୋକଙ୍କ କାମ ହେଲା କି ଆମେ ଯଦି ଦେଖୁଛୁ ଜଣେ ଝିଅଟା ଏକା ଯାଉଛି, ଆମେ ମାନେ ଛାଡ଼ିଦେଇ ଆମେ ହେଲ୍ପ କରିବା କଥା କି ପଚାରିବା କଥା କୁଆଡ଼େ ଛାଡ଼ିପାରିବା କି ଆମକୁ। ଆମେ ନିଜ ସାଙ୍ଗମାନେ ଆମେ ଦେଖୁଛୁ ଯଦି କାହାର ଖରାପ ବ୍ୟବହାର କରୁଛନ୍ତି, ତାକୁ ମନା କରିବା କଥା, ଏମିତି କରନି।
ନିଜ ଘରେ ପୁଅମାନଙ୍କୁ ଶିକ୍ଷା ଦେବା କଥା କି ଝିଅମାନଙ୍କୁ କେମିତି ରେସପେକ୍ଟ କରିବା ଦରକାର, ଏସବୁ ଶିକ୍ଷା ଦରକାର କି? ଏସବୁ ଶିକ୍ଷା ହେଲେ କ'ଣ ରେପ୍ ବନ୍ଦ ହେଇଯିବ କି?
ହଁ, ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ, ଆଉ not only boys, ଗୋଟେ ମାନେ ପ୍ରାଇମେରୀ ଷ୍ଟେଜ୍ରେ ହିଁ ସମସ୍ତଙ୍କୁ ଏଜୁକେଟ୍ କରିବା କଥା, family member each and every ୱାନ୍କୁ, କି ମାନେ ରେସପେକ୍ଟ ଦେବା କଥା, କିମ୍ବା ଏଇ ଯଦି ଘରେ ହିଁ ବେସ୍, ସ୍କୁଲ ବୁଲ କଲେଜେସକୁ ଛାଡ଼ିକି ଘରେ ହିଁ ଯଦି ଆମେ ବେସ୍ ଏଜୁକେସନ୍ ଏଇସବୁ ଦେବା, ଏସବୁ ଧୀରେ ଧୀରେ ମିଶିକି ଗୋଟେ ଇଫର୍ଟରେ ହିଁ ହେଇପାରିବ। ଖାଲି ଆଇନ ଆସିଗଲେ ଆମେ ଅଟକେଇ ପାରିବାନି।
ଏତେ ଡେଭଲପ୍ କରିସାରିଲା ପରେ ବି ଆମ କଣ୍ଟ୍ରିରେ ଏବେ ସେଫ୍ଟି ଏତେ ନାହିଁ। ଲାଇକ୍ ଆମକୁ ଫିଲ୍ ହେଉଛି ସେଇଟା ଆମେ ସେଫ୍ ନାହୁଁ ଏଇଠି।
ଆରମ୍ଭରୁ ଗୋଟେ ପୁଅମାନଙ୍କ ଭିତରେ ମାଇଣ୍ଡସେଟ୍ ରହିଯାଇଛି, ଝିଅମାନଙ୍କ ଭିତରେ ମାଇଣ୍ଡସେଟ୍ ରହିଯାଇଛି କି ତମେ ଯଦି ବାହାରେ ରାତିରେ ବୁଲିବ, you are not safe. ଆଉ ତାମାନେ ପୁଅମାନେ ବୁଲିପାରିବ, it's okay, it's okay କି ତମେ କାହାକୁ ରାସ୍ତାରେ ଗଲାବେଳକୁ ଝିଅଟାକୁ ଲାଇନ୍ ମାରିପାରିବ। How is that okay? ମୋତେ ବୁଝା ପଡ଼ୁନି ସେ ଜିନିଷଟା। ଆଉ ଯଦି ଆରମ୍ଭରୁ ହିଁ ଗୋଟେ ଛୋଟ ପିଲାକୁ, ଛୋଟ ପୁଅଟାକୁ କି ଛୋଟ ଝିଅଟାକୁ ବୁଝା ପଡ଼ିବ, ତମ ଦୁଇ ଜଣ ଭିତରେ କିଛି ଡିଫରେନ୍ସ ନାହିଁ, ତୁ ବି ରାତି 10ଟା ପର୍ଯ୍ୟନ୍ତ ବାହାରେ ରହିପାରିବୁ, ତୁ ବି ରହିପାରିବୁ। ତ ସେଇଟା ଯଦି ଆରମ୍ଭରୁ କୁହା, ମୋତେ ଲାଗୁଛି ସବୁ ପୁଅମାନଙ୍କ ଭିତରେ ଏଇଟା ଆରମ୍ଭରୁ କି we are equal and ମାନେ when someone is saying no, that means no, and when someone is saying yes, then it's yes. ତ ସେଇଟା ଡିଫରେନ୍ସ ପୁଅମାନଙ୍କୁ କେବେ ବୁଝା ପଡ଼ିବ?
ମାନସିକ ଚିନ୍ତାଧାରାଟା ଚେଞ୍ଜ ହେଲେ କ'ଣ ରେପ୍ ବନ୍ଦ ହେଇଯିବ କି?
ସେଟା ନର୍ମାଲ, ସେଇଟା ନିହାତି ନିହାତି। ଆପଣ ଯେଉଁଟା ଦେଖନ୍ତୁ, ଗୋଟେ ଶିକ୍ଷା ତା ଗୋଟେ ଥାଏ ମୌଳିକ ଶିକ୍ଷା, ସେଇଟା ବାପା ମାଆଙ୍କଠୁ ମିଳିଥାଏ। ମୌଳିକ ଶିକ୍ଷା ଯେଉଁଟା ବାପା ମାଆଙ୍କଠୁ ଆସିଥାଏ। ବାପା ମା' ଯେଉଁ ଗୋଟେ ଆଡ଼ଭର୍ଟାଇଜ୍ ଆପଣ ଦେଖିଥିବେ ଆସୁଛି ଯେ ଗୋଟେ ପୁଅଟେ କାନ୍ଦୁଛି, ତାକୁ ସେ ମାନେ ତାକୁ କହୁଛନ୍ତି ତୁ କ'ଣ ଝିଅଟା କି କାନ୍ଦୁଛୁ? ସେ ପୁଅକୁ ସେଠି ଶିଖେଇବା ଦରକାର ଯେ ତୁ ଝିଅକୁ ମାନେ ତୁ ଶିଖ କି ତୁ ଝିଅଙ୍କୁ କନ୍ଦେଇବୁନି। ତ ଗୋଟେ ପୁଅ ଏଇଟା ଶିଖିବା ଦରକାର, ତାଙ୍କ ମୌଳିକ ଶିକ୍ଷା ତାଙ୍କୁ ଷ୍ଟ୍ରଙ୍ଗ କରିବା ଦରକାର। ମାନେ ସ୍କୁଲ କଲେଜ ସବୁଠି ଏଇଟା ଦେଖିବା ଦରକାର ଯେ ଏମାନେ ତାଙ୍କ ମାନସିକ ମେନଲି ଚେଞ୍ଜ କରିବା ଦରକାର ସେତେବେଳୁ, ମାନେ ଆଗେ ଘରେ, ତାପରେ ସ୍କୁଲ, ତାପରେ କଲେଜ, ଏଗୁଡ଼ା ଶିଖିବା ଦରକାର।
କ'ଣ ମେସେଜ ରହିବ ସମସ୍ତଙ୍କ ପାଇଁ?
ଆମେ କାହା ଭିତରେ ଯଦି ଚେଞ୍ଜ ଦେଖିବାକୁ ଚାହୁଁ, ତ ଚେଞ୍ଜେସଟା ନିଜ ଭିତରେ ଆଗେ ଷ୍ଟାର୍ଟ କରୁ। ଯଦି ଆମେ କାହାକୁ ଦେଖୁଛୁ, ଗୋଟେ କାହାକୁ ଆବ୍ୟୁଜ୍ କରାହେଉଛି, କେଉଁ ଝିଅକୁ ଇଏ, ତ ସେଇଠି ଆମେ ସମସ୍ତେ ଟ୍ରାଏ କରିବା କି ସେଇଠି ଅଟକେଇବା ପାଇଁ। ଏମିତି ନାହିଁ କି ଛିଡ଼ା ହେଇକି ଏବେ ଲୋକମାନେ କିଛି ଗୋଟେ ଜିନିଷ ହେଲା, କିଛି ସିନ୍ କ୍ରିଏଟ୍ ହେଲା, ତ ସେମାନେ କ୍ୟାମେରା ଉଠେଇକି କିଛି ରେକର୍ଡ଼ିଂ କରିବା ଷ୍ଟାର୍ଟ କରିଦେବେ, ବଟ୍ ସେମାନେ ଚାହୁଁନାହାନ୍ତି ମାନେ ଯାଇକି ସେଇଠି କିଛି ଆକ୍ସନ୍ କରିବେ, ତ ରହିଯିବେ ସେଇଠି। ତ ଆଗେ ନିଜେ ଯାଇକି କିଛି ଆକ୍ସନ୍ ନିଅନ୍ତୁ, ତ ଯାଇକି ଲୋକମାନେ ତୁମ ସାଥ ଦେବେ।
କଥାରେ ଅଛି, ନାରୀଟେ ଶିକ୍ଷିତ ହେଲେ ପରିବାର ଶିକ୍ଷିତ ହୁଏ, ପରିବାର ଶିକ୍ଷିତ ହେଲେ ଏ ସମାଜ ଶିକ୍ଷିତ ହୁଏ। ମୋର ସମସ୍ତଙ୍କୁ ଅନୁରୋଧ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଯଦି ନାରୀଟେ ଅସୁବିଧାରେ ପଡ଼ି ଆପଣଙ୍କର ସାହାଯ୍ୟ ଲୋଡ଼ୁଛି, ନିଶ୍ଚିନ୍ତ ଆପଣ ତାକୁ ସାହାଯ୍ୟ କରନ୍ତୁ, ନା କି ସାହାଯ୍ୟ ବଦଳରେ ତାର ଫାଇଦା ଉଠାନ୍ତୁ। ତେବେ ଆଜି ତ ସମୟ ହୋଇଛି ଆମ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ଟିଲ୍ ଦେନ୍ ଦେଖୁଥାନ୍ତୁ Dharitri Live and don't forget to subscribe.